ବର୍ତ୍ତମାନ ଦେଶ ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ସମୟରେ ପ୍ରକୃତି ମଧ୍ୟ ତାର ଦାଉ ସାଧୁଛି। ଏ ବର୍ଷ ଆମେ ଦେଖିଲେ ସୁପର ଏଲିନୋ ଇଫେକ୍ଟ, ଜବରଦସ୍ତ ଖରାର ଇଫେକ୍ଟ ମଧ୍ୟ ଆମେ ଏଥର ଅନୁଭବ କଲେ। ତା ସହିତ ଯୁଦ୍ଧର ମାହୋଲ, ତା ସହିତ ଦେଶରେ ବର୍ତ୍ତମାନ ଚାଲିଛି ଏନର୍ଜି କ୍ରାଇସିସ୍। ଲୋକମାନଙ୍କର ଜୀବିକା ଉପରେ ମଧ୍ୟ ଡାଇରେକ୍ଟ ପ୍ରଭାବ ପଡ଼ିଛି ବର୍ତ୍ତମାନର ଏହି ସଙ୍କଟ। ଖାଲି ସେତିକି ନୁହଁ, ଆ ଭିତରେ ବିତି ଯାଇଛି ମୀନଶନିର 15 ମାସ। ତେବେ ସେ ବିଷୟରେ ଆଜିର ବିଶେଷ ଚର୍ଚ୍ଚା। କାହିଁକି ନା ଆଗରୁ ମଧ୍ୟ ମହାଶୟ କହିଥିଲେ, ଯେତେବେଳେ ମୀନଶନି ପ୍ରବେଶର 15 ମାସ ପହଞ୍ଚିଯିବ, ଦେଶରେ ଉତ୍କଟ ପରିସ୍ଥିତି ଆଉ ବିତ୍ପାତ ପରିସ୍ଥିତି ମଧ୍ୟ ଦେଖିବ ସମ୍ପୂର୍ଣ୍ଣ ମାନବ ସମାଜ। ସେ ବିଷୟରେ ଆଜିର ଚର୍ଚ୍ଚା ସାଙ୍ଗେ ଯୋଡ଼ି ହେଇଛନ୍ତି ଶ୍ରୀ ପ୍ରହ୍ଲାଦ ନାୟକ, ସବୁରି ପ୍ରିୟ ପହଲି ବାବା, ମାଳିକା ଗବେଷକ ଏବଂ ବିଶିଷ୍ଟ ଜ୍ୟୋତିର୍ବିଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ତ ବାବା, ମୀନଶନି ପ୍ରବେଶ ଯେବେ ହେଲା, ସେଇ ସମୟରେ ହିଁ ଆପଣ କହିଥିଲେ ଯେ କି ମୀନଶନି ପ୍ରବେଶର ମଧ୍ୟବର୍ତ୍ତୀ ପର୍ଯ୍ୟାୟ, ସେ ସମୟରେ ଉତ୍କଟ ପରିସ୍ଥିତି ସୃଷ୍ଟି ହେବ। ଆଉ ବର୍ତ୍ତମାନ ଆମେ ଦେଖିଲେ ଜୁନ୍ 4 ତାରିଖ ଠାରୁ ବର୍ତ୍ତମାନ ମୀନଶନିର 15 ମାସ ବିତି ଯାଇଛି, ଅର୍ଥାତ୍ ଆରମ୍ଭ ହେଇଛି ମଧ୍ୟବର୍ତ୍ତୀ ପର୍ଯ୍ୟାୟ। ଏ ବିଷୟରେ କ'ଣ କହିବେ?
ବାପା, ମୀନ ଶନି ହେଉଛି, ଶନି 2.5 ବର୍ଷ ଗୋଟିଏ ରାଶିରେ ରହେ। ତେଣୁ 12ଟା ରାଶିକି 30 ବର୍ଷ ଲାଗେ। 30 ବର୍ଷ ଥରେ ଆସେ ମୀନ ଉପରକୁ ଶନି। ଆ ପୂର୍ବରୁ 30 ବର୍ଷ ଏଇଠି ପୂରଣ ହେଲା ତାର। ଶନି ଗୋଟେ ଗ୍ରହ, ଏଭଳି ଗ୍ରହ, ତାର ତୀକ୍ଷ୍ଣ ଦୃଷ୍ଟି ମିଡିଲ ପଏଣ୍ଟରେ ପଡ଼େ। ତା ଚଳିବାର ମିଡିଲ ପଏଣ୍ଟ ଯେତେବେଳେ ହୁଏ, ତାର ତୀକ୍ଷ୍ଣ ଦୃଷ୍ଟି ପଡ଼େ।
ସେ ସମୟରେ ସକ୍ରିୟ ହୁଏ।
ତେଣୁ ଆମର ଶନି ଯେବେଠୁ ଚଳିଥିଲା ଏପ୍ରିଲ 4ରୁ, କୋହିନୂର ପ୍ରେସ୍ ପାଞ୍ଜିରେ ଲେଖା ଥିଲା। ତେଣୁ ଏପ୍ରିଲ 4 25।
2025।
ହଁ, 2025। ତେଣୁ ଏପ୍ରିଲ 4 ପରଠାରୁ ଏପ୍ରିଲ, ମେ, ଜୁନ, ଜୁଲାଇ, ଏପ୍ରିଲ ଗଲା ପରେ ହେଇଗଲା ତାର 12 ମାସ।
12 ମାସ।
ହଁ, ସେଠୁ ମେ ହେଲା 13 ମାସ, ଜୁନ 14 ମାସ। 14 ମାସ ପରେ ଏଇଠୁ ତୀକ୍ଷ୍ଣ ଦୃଷ୍ଟି ଆରମ୍ଭ ହେଇଗଲା।
ଆରମ୍ଭ ହେଲା।
ଏ ଯୋଉ ତୀକ୍ଷ୍ଣ ଦୃଷ୍ଟିରେ ପୃଥିବୀରେ ବହୁତ କ୍ଷୟକ୍ଷତି ଘଟିବ। ଶନିର ତୀକ୍ଷ୍ଣ ଦୃଷ୍ଟି କୋଉଠି ଘଟିବ, କୋଉ କୋଉ ଜାଗା ଉପରେ ଘଟିବ? ବର୍ତ୍ତମାନ ଶନି ଯୋଉ ନକ୍ଷତ୍ରରେ ଥିବେ, ସେଇ ନକ୍ଷତ୍ର କୂର୍ମ ଚକ୍ରର କୋଉ ଜାଗାରେ, କୂର୍ମ ଚକ୍ର କୋଉ ଅଂଶରେ ଅଛି? କୂର୍ମ ଚକ୍ରରେ ଯୋଉ ରହିଛି 27ଟା ନକ୍ଷତ୍ର, ଟୋଟାଲି ପୃଥିବୀକି 27 ଭାଗରେ ବିଭକ୍ତ କରିଛି ଦେଶମାନଙ୍କୁ। ବର୍ତ୍ତମାନ ସେଇ ନକ୍ଷତ୍ର, ପ୍ରତ୍ୟେକ ନକ୍ଷତ୍ର କୋଉ କୋଉ ଦେଶ ଅଛି ବୋଲି କୂର୍ମ ଚକ୍ରରେ ପ୍ରମାଣ ଅଛି। ତେଣୁ କୂର୍ମ ଚକ୍ରରେ ଶନି ଯୋଉ ନକ୍ଷତ୍ର ଉପରେ ବର୍ତ୍ତମାନ ଚଳିଛନ୍ତି, ସେ ନକ୍ଷତ୍ର ଯୋଉ ଯୋଉ ଦେଶ ଗୁଡ଼ାକ ରହିଛି, ସେଗୁଡ଼ା ଆଫେକ୍ଟେଡ଼ ହେବ। ଯୋଉ ଦେଶକୁ ଯୋଉ ଶନି ଯୋଉ ନକ୍ଷତ୍ର ଉପରେ ଚଳିକିରି ଯୋଉଠିକି ଦୃଷ୍ଟି ନିକ୍ଷେପ କରିଛି, ଯୋଉ ନକ୍ଷତ୍ର ଉପରୁ ଦୃଷ୍ଟି ନିକ୍ଷେପ କରିଛି, ସେଇ ସେଇ ଦେଶ ଗୁଡ଼ାକ କ୍ଷୟକ୍ଷତି ହେବ।
ହବ।
ତେଣୁ ବର୍ତ୍ତମାନ ଯେଉଁ ସମୟ ଆସୁଛି, ଏ କ୍ଷୟକ୍ଷତି, ଶନିର ତୀକ୍ଷ୍ଣ ଦୃଷ୍ଟି, ବହୁତ କିଛି ନଷ୍ଟଭ୍ରଷ୍ଟ ହେବ। ଧନ ଜୀବନ ଉପରେ ବହୁତ ବାଧାବିଘ୍ନ ସୃଷ୍ଟି କରିବ।
ମାନେ କୋଉ ଭଳି ଇଫେକ୍ଟ ପଡ଼ିବ? ମାନେ ପ୍ରାକୃତିକ ବିପର୍ଯ୍ୟୟ ନା ଯୁଦ୍ଧ ନା ମହାମାରୀ ନା ଆଉ କିଛି?
ବାପା, ଏକ ଯୁଦ୍ଧ।
ୱାର।
ୱାର ବି ହବ, ଯୁଦ୍ଧ ହବ। ବିଶ୍ୱଯୁଦ୍ଧ ନ ହେଇପାରେ କିମ୍ବା ଯୁଦ୍ଧ ହବ। ଦ୍ୱିତୀୟ ଭୂମିକମ୍ପ ହବ। ତୃତୀୟ ଦୁର୍ଭିକ୍ଷ ହବ। ଚତୁର୍ଥ ସୁନାମି ହବ। ପଞ୍ଚମ ଘୂର୍ଣ୍ଣି ବାତ୍ୟା ବି ବେଳେ ହେବ, ଉଦ୍ଗୀରଣ ହେବ, ଆଭା ଉଦ୍ଗୀରଣ ହେବ। ଏସବୁ ସମସ୍ୟା ଦେଖାଦେବ ପୃଥିବୀ ପୃଷ୍ଠରେ। ଏଇଗୁଡ଼ାକ ପରିସ୍ଥିତି ମନୁଷ୍ୟକୁ ଭୋଗିବାକୁ ପଡ଼ିବ।
ଆପଣ କ'ଣ ଲାଗୁଛି, ସବୁଠାରୁ ବେଶୀ କ୍ଷତି ମାନବ ସମାଜ ପାଇଁ କୋଉଟା ହବ?
ବାପା, ଏ ଖରାର ତାପଟା ଏମିତି ବଢ଼ିଯିବ, ବହୁତ ଖରା ତାପରେ ବହୁତ ଭୟ କରିପାରେ, ବହୁତ କ୍ଷୟକ୍ଷତି ହେବ।
ଲୋକ ସହ୍ୟ କରିପାରିବେ।
ତା ଦ୍ୱାରା ଦୁର୍ଭିକ୍ଷ ପରେ ପାଣି ବି ମିଳିବନି, ଭୂମି ବି ଫାଟିଯିବ, ଚାଷ ବି ନଷ୍ଟ ହେଇଯିବ।
ନଷ୍ଟ ହେଇଯିବ।
ଏଗୁଡ଼ା ସବୁ ହବ ବାପା।
ତା ଦ୍ୱାରା ବାୟୁ ଉତ୍ତାପ୍ତ ହେଇକି ଉପରକୁ ଉଠି ଘୂର୍ଣ୍ଣିବାତ୍ୟା ବି ସୃଷ୍ଟି ହେବ। କେଉଁଠି ସୁନାମି ହେଇଯିବ, କେଉଁଠି ଜଳ ସମୁଦ୍ର ଛାଡ଼ିକି ପଟନରୁ ଛାଡ଼ିକି ପଳେଇବ ଦୂରକୁ। ଏଇସବୁ ଘଟଣା ଘଟିବ। ଆଉ ଆମର ଯେଉଁ ହିମାଳୟ ଅଛି, ହିମାଳୟ ବି ତରଳିବ।
ହଉଛି, ଗ୍ଲାସିୟର ମେଲ୍ଟ ହଉଛି।
ତାପରେ ମେରୁ ଅଞ୍ଚଳ ଯେଉଁ ରହିଛି, ମାନେ ବରଫ, ସେଗୁଡ଼ାକ ବି ତରଳିବ।
ଯୋଉଟା ଆପଣ କହିଲେ, ତାର ଇଫେକ୍ଟ ବର୍ତ୍ତମାନ ଦେଖିବାକୁ ମିଳିଛି ପୁରୀରେ ଯୋଉ ରହିଛି ସମୁଦ୍ର ବେଳାଭୂମି, ତ ପୁରୀ ସ୍ୱର୍ଗଦ୍ୱାର ପାଖରେ ଯୋଉ ରହିଛି ସମୁଦ୍ର, ସମୁଦ୍ର ବହୁତ ପଛକୁ ପଳେଇଛି। ଏପଟେ ଆମେ ଦେଖିଲେ ଗୁଜୁରାଟରେ ଗୋଟେ ଅଛି ସି ବିଚ୍, ସେଠି ମଧ୍ୟ ସମୁଦ୍ର 1000 ଫୁଟ ପଛକୁ ପଳେଇଛି। ତାର ଅର୍ଥ ଆମେ ବର୍ତ୍ତମାନ ଦେଖିବା, ଗୋଟେ ପଟେ ସମୁଦ୍ର ପଛକୁ ଫେରିଛି ମାନେ ଆଉ ଗୋଟେ ପଟେ ସମୁଦ୍ର ମାଡ଼ିଛି।
ନିଶ୍ଚିନ୍ତ ମାଡ଼ିବ।
ତାମାନେ ଏଇଟା ହଉଛି ସୁନାମିର ଗୋଟେ ପୂର୍ବ ଅନୁମାନ କି?
ବାପା, ସୁନାମିର ପୂର୍ବ ଅନୁମାନ କ'ଣ? ବର୍ତ୍ତମାନ ଯୋଉ ଉତ୍ତାପରେ ବରଫ ତରଳିଲା, ସେ ଯୋଉ ପାଣି ଗୁଡ଼ା ଯିବ କୁଆଡ଼େ?
ଯିବ କୁଆଡ଼େ?
ସେ ଗୋଟାଏ ସାଇଡିକି ମାଟି ଚାଲିଯିବ।
ଆଚ୍ଛା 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 ଆଚ୍ଛା
ଗୋଟାଏ ସାଇଡ୍ କମିଗଲା, ଆଉ ଗୋଟାଏ ସାଇଡ୍ ମାଡ଼ିବ।
ବଢିଲା।
ଗୋଟାଏ କୂଳକୁ ଗୋଟାଏ କୂଳ ଖାଇଲା, ଆଉ ଗୋଟା କୂଳକୁ ଛାଡ଼ିଦେଲା।
ବଢିଲା, ହଁ।
ଏମିତିଆ ସୃଷ୍ଟି ହବ ବାପା।
ଆଚ୍ଛା ଆଚ୍ଛା ଆଚ୍ଛା
ଆ ଦ୍ୱାରା ବହୁତ ଲୋକଙ୍କର ଖରା ଉତ୍ତାପ ନ ସମ୍ଭାଳି ପାରି ଲୋକ ବି ପ୍ରାଣ ବି ଯିବ।
ପ୍ରାଣ ହରେଇବେ।
ସେ ସମୟ ସେ ଅତି ଉତ୍ତାପ ହବ। ବରଂ ଲୋକ ଖାଲି କଲବଲ କଲବଲ କଲବଲ, ଯେମିତି ମାଛକୁ କରେଇରେ ଭାଜିଲେ ଛଟ ଛଟ, ଜିଅନ୍ତା ମାଛକୁ ପକେଇଲେ ଯେମିତି ଛଟ ଛଟ ହୁଏ, ମଣିଷ ସବୁ ଜୀବଜଗତ ସେମିତି ଛଟ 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 ହେଉଛନ୍ତି। ତା ସାଙ୍ଗକୁ ଆହୁରି ଇନ୍ଧନ ଯୋଗେଇ ଦେଲା ଯୁଦ୍ଧ। ଯୁଦ୍ଧର ଯୋଉ ରାସାୟନିକ ପ୍ରକ୍ରିୟା ଗୁଡ଼ାକ ଜଳବାୟୁ ଉପରେ ପଡ଼ିଲା, ଜଳବାୟୁ ପରିବର୍ତ୍ତନ ପୁରା।
ହୁଁ ଠିକ ଠିକ ଠିକ
ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳବାୟୁ ପରିବର୍ତ୍ତନ। ସେ ଆଉ କିଛି ନିୟମ କାନୁନକୁ ଆଉ ମାନୁନାହିଁ।
ମାନୁନି।
ଯୋଉଠି ଯୋଉ ସମୟରେ ବର୍ଷା ହେବା କଥା ବର୍ଷା ହଉନି, ଯୋଉ ସମୟର କଥା ଖରା ହେବା କଥା ଖରା ହଉନି, ଯୋଉ ସମୟ କଥା ଶୀତ ହେବା କଥା ଶୀତ ହବନି, ଏମିତି ଅସୁବିଧା ହବ।
କୋଉଠି ବର୍ଷା ବହୁତ ଜୋର ହଉଛି ତ କିଛି କ୍ଷତି କରିଦଉଛି, କୋଉଠି ଜମାରୁ ହଉନି।
ହଉଛି ତ, କୋଉଠି ବର୍ଷା ବିଲକୁଲ ନାହିଁ। ଏଇ ସବୁ ଗୁଡ଼ା ଘଟିବ ବାପା।
କିନ୍ତୁ ବାପା, ଏ ବର୍ଷ ଆମେ ଯଦି ଦେଖିବା, ଯୋଉ ସୁପର ଏଲିନୋର ଇଫେକ୍ଟ ବର୍ତ୍ତମାନ ଦେଖାଦେଇଛି, ବିଶେଷଜ୍ଞମାନଙ୍କର ଯାହା ମତ, ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ଯେ କି ଏ ବର୍ଷ ବର୍ଷା ବହୁତ କମ ହବ। ତା ଅର୍ଥ ବର୍ତ୍ତମାନ ଖରିଫ ଫସଲ ଉପରେ କିଛି ଇଫେକ୍ଟ ପଡ଼ିବ କି?
ବାପା, ଏଇ କଥା ପରା କୁହାଯାଇଥିଲା ଯେ କି ପ୍ରଥମ ମରିବେ କୃଷିକାରୀ। ସେ ସମୟ ଆସିଗଲା, କୃଷି ଉପରେ ପ୍ରଥମ ପ୍ରହାର ପଡ଼ିଛି। ପ୍ରଥମ ମରିବେ କୃଷିକାରୀ, ଦ୍ୱିତୀୟ ମରିବେ ଭିକାରୀ, ତୃତୀୟ ମରିବେ ରାଜନ, ଚତୁର୍ଥ ମରିବେ ମହାଜନ।
ରାଜନ ମହାଜନ।
ଏଇ ସମୟ ଆସିଯାଇଛି।
ତେବେ କୃଷିକାରୀଙ୍କ ଉପରେ ଯଦି ପାହାର ପଡ଼ିଲା, ଆହାର ତ ମିଳିବନି।
ଆହାର ତ ମିଳିବନି ନା। ନା।
ଆଉ ଯଦି ଆହାର ମିଳିବନି, ଲୋକ ପୁଣି ଖାଇବେ କ'ଣ? ସେଥିନେଇ
ଆଉ ଯୋଉ ଆହାର ମିଳେ ଦୁର୍ମୂଲ୍ୟ।
ହଁ, ପ୍ରଡକ୍ସନ କମିଯିବ ମାନେ।
ଲୋକ କିଣି ପାରିବେ, ପେଟ ପୁରାକି ଖାଇପାରିବେନି।
ନାଇଁ, ଦେଖନ୍ତୁ ନା, ଯଦି ଏ ବର୍ଷ ବର୍ଷା କମ ହୁଏ, ତାର ଅର୍ଥ ହେଉଛି ଖାଲି ଗ୍ରାମୀଣ କୃଷିଜୀବୀ ମାନେ ଯେ ଅସୁବିଧା ଫେସ୍ କରି ସେଟା ବି ନୁହେଁ, ଆର ସାଇଡ୍ ଇଫେକ୍ଟ ସମସ୍ତଙ୍କ ଉପରେ ପଡ଼ିଯିବ।
ସାରା ପୃଥିବୀକୁ ପଡ଼ିବ।
ହଁ, ଆଉ
ସାରା ପୃଥିବୀର ମେରୁଦଣ୍ଡ ଭାଙ୍ଗିଦବ।
ଆଉ ତା ସହିତ ପୁଣି ବର୍ତ୍ତମାନ ଦେଶରେ ଫର୍ଟିଲାଇଜର, ରାସାୟନିକ ସାର, ତାର ସର୍ଟେଜ ବର୍ତ୍ତମାନ ଦେଖିବାକୁ ମିଳୁଛି।
ଆହୁରି ବିପଦ।
ଆହୁରି ବିପଦ।
ତେଣୁ ଭଲ ସମୟ ନାହିଁ ବାପା। ମହାପୁରୁଷ ଯାହା ଲେଖିଥିଲେ, ଯେଉଁ କଥା କହିଥିଲେ, ତାଙ୍କର ଲକ୍ଷଣରୁ ସେଇଆ ଘଟୁଛି। ମହାପୁରୁଷଙ୍କ ବାକ୍ୟ କେବେ ଅନଥା ହେବ ନାହିଁ। ତାର ଲକ୍ଷଣ ଦେଖିକି କହିବ ବାପା, ଏ ରୋମମୂଳ ଟାଙ୍କୁରି ଉଠୁଛି। ତାଙ୍କର ଲକ୍ଷଣ ଦେଖି ସେ ତାଙ୍କ ବାକ୍ୟ କେବେ ଅନଥା ହେବ ନାହିଁ। ଯିଏ ଲେଖିଛି ଅମୁକ ଗାଁରେ ଅମୁକ ଲୋକର ଏତେ ଗର୍ଭର ସନ୍ତାନ, ତା ନାଁ ଅମୁକ, ତା ଘର ଆଗରେ ଅମୁକ ଅମୁକ ଅଛି, ଏ ପ୍ରକାର ପ୍ରମାଣ ଦେଇକି ଦେଖନ୍ତୁ, ଯାଇକି ଦେଖିଲାକୁ ପ୍ରକୃତ ସେଇଆ। ଏକଥା ଲେଖିପାରିଛି, ପରିସ୍ଥିତିଟା କ'ଣ ସେ ଲେଖିଛି ଭୁଲ ହେଇଯିବ?
ନା, ଅକ୍ଷର ସତ ହଉଛି।
ଆମେ ବୁଝିବା ଭୁଲ।
ଆମେ ଡିକୋଡ କରୁଛନ୍ତି ଭୁଲ।
ଆମେ ବୁଝିବାଟା ଭୁଲ।
ଆମର ଗଣନା ହଉଛି ଭୁଲ।
ଆମ ଗଣନା, ଆମର ହିସାବ ଭୁଲ, କିନ୍ତୁ ତା ହିସାବ ଭୁଲ ନୁହେଁ।
ତା ହିସାବ କେମିତି ଠିକ ହବ? ତା ହିସାବ କେମିତି ଭୁଲ ରହିବ?
ଯେ କହୁଛି ମହାପୁରୁଷ ମାଳିକା ଉପରେ ଭୁଲ, ସେ ଆଗ ଭୁଲ ସେ ଲୋକ।
ଠିକ ଠିକ ଠିକ
ମାଳିକା କେବେ ଭୁଲ ନାହିଁ। ମହାପୁରୁଷଙ୍କ ବାକ୍ୟ ଅନଥା କେବେ ହବ ନାହିଁ। ପଥରର ଗାର। ପୂର୍ବ ଦିଗ ସୂର୍ଯ୍ୟ ଯଦି ପଶ୍ଚିମରେ ଉଇଁବ, ତ୍ରେତା ଯୁଗର ସୀତା ଯେବେ ଅସତୀ ହୋଇବ, ପାହାଡ଼ ଶିଖରେ ଯଦି ପଦ୍ମ ଫୁଟିବ, ଅଚ୍ୟୁତଙ୍କ ବାକ୍ୟ କେବେ ଅନଥା ନୋହିବ। ଅଚ୍ୟୁତଙ୍କ ବାକ୍ୟ ଏକଦମ ପୁରା ସିଦ୍ଧାନ୍ତ ବଚନ।
ବାବା, ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢିଆ।
ଆଉ ଯିଏ କହୁଛନ୍ତି ଏ କଥା, ଯେଉଁ ଲୋକମାନେ ଶୁଣିକି ଯେ ମାଳିକାକୁ ମାଳିକା ବିଟି ମାନେ କେତେବେଳେ ଭ୍ରମରେ ପକେଇ ଦେଇଛନ୍ତି, ଲୋକଙ୍କୁ ଭ୍ରମ ପଡ଼ିଯାଇଛି, କହୁଛନ୍ତି ନାହିଁ ମାଳିକା ଗୁଡ଼ା ମିଛ, ଅମୁକ ଅମୁକ। ସେ ବୁଝିବା ତାଙ୍କର ଭୁଲ। ମହାପୁରୁଷ କହିଛନ୍ତି, କହୁଥିବେ ମାନେ ଗୋଟାଏ କଥା, ଅମୁକ ଦିନ ଘଟିଯିବ, ଅମୁକ ଦିନ ଘଟିଯିବ, ସମୁକ ଦିନ ଘଟିଯିବ, କିନ୍ତୁ ସେଗୁଡ଼ା ହବ ନାହିଁ।
ହୋଇଲା ହୋଇଲା ବୋଲି ପଡୁଥିବ ହୁରି, ହୋଇଲା ବେଳକୁ ଚେତା ନଥିବ କାହାରି।
ହୁରି, ହବ ଯେତେବେଳେ କେହି ଜାଣିପାରିବେନି। ସେଇ ସମୟ ଆସିଗଲା ବାପା, ଏମାନେ ଜାଣିପାରିବେନି, କହିବେ ହଁ ଅମୁକ ଅମୁକ ଦିନ ହବ, ଅମୁକ ଦିନ ହବ। ଏ କଥା ତାଙ୍କ ଲାଗୁ ହବନି। ଯେତେବେଳେ ହବ କେହି ଜାଣିବେନି।
ଯେତେବେଳେ ସମସ୍ତେ ଦେଖିବେ ବହୁତ ଗୁଡ଼ାଏ ଡେଟ୍ ଫେଟ୍ ଦେଲେ କିଛି କୁଆଡ଼େ ହବନି, ଯେତେବେଳେ ସମସ୍ତେ ଏଇ ଭାବରେ ପଳେଇ ଆସିବ, ଅଚାନକ ହବ, ହମଲା ଅଚାନକ ହୁଆ।
ଯେତେବେଳେ ଏଇ ଭାବଟା ଆସିବ, ଜାଣିବ ଯେ ନିକଟ ହେଇଗଲା। ଏଇ କଥାଟା ହବ।
ନାଇଁ କି?
ହଁ, ସେ ନିକଟ ହେଇଗଲା। ସେଇ ସମୟ ବର୍ତ୍ତମାନ ପଡ଼ିଛି ବାପା।
ତ ବାବା, ଗୋଟେ ପ୍ରତି ଆମେ ଦେଖୁଛନ୍ତି ମୀନଶନି ପ୍ରବେଶର ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ଏକ ତ ଆମେ ଦେଖୁଛନ୍ତି ପ୍ରକୃତି ଯେଉଁଭଳି ଦାଉ ସାଧୁଛି, ତା ଭିତରେ ପୁଣି କିଛି ମନୁଷ୍ୟକୃତ ପ୍ରୋବ୍ଲେମ୍ ମଧ୍ୟ ଆମେ ଫେସ୍ କରୁଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ସମସ୍ତଙ୍କୁ, ଦେଶବାସୀଙ୍କୁ ବାର୍ତ୍ତା ଦେଇଛନ୍ତି, ଆହ୍ୱାନ ଦେଇଛନ୍ତି ଯେ କି ବର୍ତ୍ତମାନ ଆମ ଦେଶରେ ପେଟ୍ରୋଲ ସର୍ଟେଜ ଅଛି, ଇନ୍ଧନ ସର୍ଟେଜ ଅଛି, ଡୋମେଷ୍ଟିକ୍ ଗ୍ୟାସ୍ ନାହିଁ, କମର୍ସିଆଲ ଗ୍ୟାସ୍ ବର୍ତ୍ତମାନ ବଢ଼ିଗଲାଣି। ବର୍ତ୍ତମାନ ଲୋକମାନେ ଟାଉନ୍ ଛାଡ଼ିକି ବର୍ତ୍ତମାନ ଗାଁ ଅଭିମୁଖେ ଆସିବାକୁ ବାଧ୍ୟ ହେଉଛନ୍ତି। ସେସବୁ ଭିତରେ ପୁଣି ଆମେ ଦେଖୁଛୁ ଯେ କି ଫର୍ଟିଲାଇଜର ବି ଆମ ପାଖରେ ନାହିଁ, ସିମେଣ୍ଟ କଷ୍ଟ ବର୍ତ୍ତମାନ ବଢ଼ିଯାଇଛି। ଯାହା ଯାହା ଆମର ବିଦେଶରୁ ରପ୍ତାନି ହେଉଥିଲା ସେସବୁ ଉପରେ ବର୍ତ୍ତମାନ ଖୁବ୍ ଜୋରରେ ରେଟ୍ ଲାଗିଯାଇଛି ବା ଦେଶ ସର୍ଟେଜ। ତେବେ ଏସବୁ ଭିତରେ ଲୋକମାନଙ୍କ ପାଖରେ ଚାକିରି ବି ନାହିଁ, IT company ବହୁତ ଲୋକଙ୍କ ଛଟେଇ ବି ହେଉଛି, ବ୍ୟାଙ୍କିଂ ସେକ୍ଟର ଲୋକମାନଙ୍କୁ ଛଟେଇ ବି ହେଉଛି। ତେବେ ଏତେ ସବୁ ପ୍ରୋବ୍ଲେମ୍ ଆମେ ଫେସ୍ କରିବା ତ କରିବା କେମିତି?
ବାପା, ଏଗୁଡ଼ା ସବୁ ଅଡୁଆ ହେଇଗଲା।
ଷ୍ଟୁଡେଣ୍ଟ ମାନେ ପାଇଁ ପୁଣି ଦେଖୁଥିବେ, ସେମାନେ ପୁଣି ରାଜରାସ୍ତାକୁ ଓହ୍ଲାଇବାକୁ ପାଇଁ ରେଡ଼ି ହେଲେଣି।
ବାପା, ସବୁ ଅଡୁଆ ହେଇଗଲା। କେତେ ଗୁଡ଼ା କମ୍ପାନୀ ତାଲା ପଡ଼ିବ।
ପଡ଼ିଗଲାଣି ତ।
କେତେ ଗୁଡ଼ା କମ୍ପାନୀ ତାଲା ପଡ଼ିବ, ଲୋକମାନେ ଚାକିରି ପାଇବେ ନାହିଁ, ବାଉଣ୍ଡ ହେବେ ଗ୍ରାମକୁ ଫେରିବାକୁ, ପଇସା ନଥିବ, ଖାଇବାକୁ ବି ମିଳିବ ନାହିଁ। ଆଉ ଯେଉଁ ଖାଦ୍ୟଟା ମିଳିବ ଅତି ଦୁର୍ମୂଲ୍ୟ।
ଦୁର୍ମୂଲ୍ୟ, ହଁ।
ପଇସା ଦେଇ କିଣିକି ଖାଇପାରିବେନି। ସେଇ ସମୟଟା ଆସି ପହଞ୍ଚି ଯାଇଛି ବାପା, ସେଇ ସମୟଟା ଆସି ପହଞ୍ଚି ଯାଇଛି, ଅତି କଦର୍ଯ୍ୟ ବେଳ ଆସି ପହଞ୍ଚିଛି। ଏ ସମୟରେ ଫେସ୍ କରିକି ଯିବା, ବଞ୍ଚିବା ବଡ଼ କଷ୍ଟକର। ଆ ପରକୁ ଅନେକ ପ୍ରକାର ଅସୁବିଧା ଧୀରେ ଧୀରେ ଘଟିବ।
ଆଚ୍ଛା, ତା ଅର୍ଥ ହେଉଛି ଯଦି ମୀନଶନି ପ୍ରବେଶର ମଧ୍ୟବର୍ତ୍ତୀ ପର୍ଯ୍ୟାୟରେ ଆମେ ଏଭଳି ପ୍ରୋବ୍ଲେମ୍ ଫେସ୍ କରୁଛେ, ତାମାନେ ଆଗକୁ ଯେତେବେଳେ ଅନ୍ତିମ ପର୍ଯ୍ୟାୟ ଆରମ୍ଭ ପାଖେଇ ଆସିବ, ସେ ସମୟ ତ ଆହୁରି ଦୁର୍ଦ୍ଦଶା।
ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହେଇକି ଯିବ, ଯାହାକୁ କଳ୍ପନା କରିନଥିବେ ସେଗୁଡ଼ା ଘଟିବ।
କଳ୍ପନା କରିହେବ ନାହିଁ। ଆଉ ଆଜିକାଲିର ଯେଉଁମାନେ ଷ୍ଟୁଡେଣ୍ଟ, ଯେଉଁମାନେ କାଲିର ଭବିଷ୍ୟତ, ସେମାନଙ୍କ ଭବିଷ୍ୟତ ଅନ୍ଧକାର ପଡ଼ିଯିବ।
ବାପା, ଦେଖୁନ, ପ୍ରାକୃତିକର ଜିନିଷ ଉପରେ ଆକାଶ ଅନେକ ଲକ୍ଷ ଲକ୍ଷ ତାରା ଦେଖାଯାଉଥିଲା, ବର୍ତ୍ତମାନ ତାରାର ଶୂନ୍ୟ।
ନା।
ଦେଖିବାକୁ ମିଳୁନାହିଁ।
ପଲ୍ୟୁସନ ଲେଭେଲ।
କ'ଣ ତାର ଘଟିଛି ଏଭଳି ଯେ ଜିନିଷ ତା ଖୋଜିଲେ ବି ମିଳିବନି। ପକ୍ଷୀମାନେ ଉଡ଼ି ଯାଉଥିଲେ, ହଜାର ହଜାର ଲକ୍ଷ ଲକ୍ଷ ପକ୍ଷୀ ଉଡ଼ୁଥିଲେ, ତା ବି ନାହିଁ।
ନାହିଁ।
ସେ ସମୟ ବାପା ଆସି ଶେଷ ବେଳ ପହଞ୍ଚିଲା।
ପରିବେଶ ସନ୍ତୁଳନ ଠିକ ନାହିଁ।
ତା ଲକ୍ଷଣ ସବୁ ଭଲ ଦେଖାଯାଉଛି।
ଆଉ ଏଇଟା ହେଉଛି ଶେଷ ସମୟରେ ସବୁ ଲକ୍ଷଣ।
ସେ ଶେଷ ସମୟର ଲକ୍ଷଣ ଏଗୁଡ଼ା।
ନାଇଁ କି?
ହଁ। ଆ ପରେ ଯୋଉମାନେ
ତେବେ ବାବା, ଆପଣ ଲାଗୁଛି ଯେ କି ବର୍ତ୍ତମାନ ଏଇ ପରିସ୍ଥିତିର ଦୃଢ଼ ମୁକାବିଲା ଯେତେବେଳେ ସରକାର କରିପାରିବ ନାହିଁ, ତ ଲୋକମାନଙ୍କ ବାଧ୍ୟ ହେବେ ସଡ଼କକୁ ଓହ୍ଲାଇବା ପାଇଁ?
ନିଶ୍ଚିନ୍ତ।
ଗୋଟେ ବିଦ୍ରୋହର ସ୍ୱର ଉଠିବ ଏଠି।
ହଁ, ଖାଦ୍ୟ ନଥିବ, ଲୋକ ବଡ଼ ଅସୁବିଧା ଭୋଗିବେ ଆଉ।
ଖାଦ୍ୟ ନଥିବ, ପାଖରେ ଚାକିରି ନଥିବ, ନିଜର ସମ୍ବଳ ସମ୍ବଳ ନଥିବ।
ନଥିବ। ଏ ସମସ୍ୟା ଅଡୁଆ, କଳିର ତ ରାଜତ୍ୱ, ଆଉ କଳି କର କାମ କରୁଛି। ଆଉ ସେ ଗଲାବେଳେ ଯେତେବେଳେ ଦୀପଟାର ତେଲ ସରିଯାଏ, ଖୁବ୍ ଜୋର ଜଳି ଉଠେ, ଲିଭେ, ତା ପରଟା ଲିଭେ। ବର୍ତ୍ତମାନ ଖୁବ୍ ଜୋର ଜଳୁଛି।
ତାପରେ ଲିଭିବ।
ତାପରେ ଲିଭିବ।
ଆଗକୁ ନାହିଁ ନଥିବା ପରିସ୍ଥିତି।
ଆଉ ଭଲ ପରିସ୍ଥିତି ନାହିଁ।
ଏପଟେ ପ୍ରାକୃତିକ ବିପର୍ଯ୍ୟୟ, ତା ସହିତ ପୁଣି ମନୁଷ୍ୟକୃତ ବିପର୍ଯ୍ୟୟ ବି ପିଛା ଛାଡୁନି।
ଏଇଟା ଯୋଉ ଆପଣ ଯୋଉ ଆସୁଛି, କ'ଣ ଯୋଉ ଏଲିୟନ କହୁଛନ୍ତି, ସୁପର ଏଲିନୋ, ଏଇଟା ରହୁଛି ପ୍ରକୃତିର।
ସୁପର ଏଲିନୋ। ହଁ, ଏଇଟା ପ୍ରକୃତିର, ଏଇଟା ଏଥିରେ ଆଉ କାହାର ତ ହାତ ନାହିଁ।
କାହାର ହାତ ନାହିଁ। ତା ସାଙ୍ଗେ ଏ ପ୍ରକୃତିର କୁ ମାନେ ଇନ୍ଧନ ଯୋଗାଉଛି ଏ ଯୁଦ୍ଧ। ଏଇ ଯୋଉ ଗୋଳା ଭାରତ ପକଉଛନ୍ତି, ସେ ପ୍ରକୃତି ସାଙ୍ଗରେ ମିଶି ଯାଉ, ଜଳବାୟୁ ସାଙ୍ଗରେ ମିଶିକି ସେ ଆଉ ଗୋଟେ ପ୍ରକାର ହେଇଯାଉଛି। ସେ ଯେତିକି ଖରା ହେବା କଥା ତାଠୁ ଆହୁରି ବଢି ଯାଉଛି।
ବହୁ ପରିମାଣରେ।
ବହୁ ପରିମାଣରେ।
ତାର କରୋନା ପରେ ଲୋକମାନଙ୍କର ସେମିତି ବି ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମିଯାଇଛି। ପୁଣି ଏତେ ଖରାକୁ ସେମାନେ କେମିତି ସହିବେ?
କେତେ ଜାଗା ବଣ ଜଙ୍ଗଲ ସବୁ ପୋଡ଼ିଯିବ।
ପୋଡ଼ିଯିବ ବି, ହଁ।
ଅଗ୍ନି ଶୂନ୍ୟ।
ହଁ, ଆମେ ଦେଖିଲେ ବର୍ତ୍ତମାନ ଦିଲ୍ଲୀରେ, ନଏଡାରେ ନାହିଁ ନଥିବା ଭଳି ଅଗ୍ନିକାଣ୍ଡ ବର୍ତ୍ତମାନ ଘଟୁଛି।
ବର୍ତ୍ତମାନ ଗରମ ହଉଛି, ଯଦି ଗାଁ ସାରା ଟୋଟାଲି ଜଳିବ, ଆହୁରି ଗରମ ହବ।
ଆଉ ଗରମ ହବ।
ତେଣୁ ଏଇଟା ପରିସ୍ଥିତି ସୃଷ୍ଟି ହବ ଆଉ।
ଠିକ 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 ଭଗବାନ କରନ୍ତୁ ଏମିତି ନ ହଉ। ଆଚ୍ଛା ବାପା, ଆଉ ଗୋଟେ କଥା ମନକୁ ଆସେ, ପ୍ରତି 30 ବର୍ଷରେ ଥରେ ପଡ଼େ ମୀନଶନି ଯୋଗ। ଯଦି ବର୍ତ୍ତମାନ ସମୟରେ ମୀନଶନି ଯୋଗ ପଡ଼ିଛି, ହେଲା କି, ତେବେ 30 ବର୍ଷ ପୂର୍ବରୁ ବି ପଡ଼ିଥିଲା। ତେବେ ଯାହା ବର୍ତ୍ତମାନ ମାନେ ଆମେ ଗଣନା ଯଦି କରିବା, ମହାବାତ୍ୟାର ଠିକ ପୂର୍ବବର୍ତ୍ତୀ ସମୟରେ ପଡ଼ିଥିଲା ମୀନଶନି ଯୋଗ। ଠିକ ଅଛି। ମୀନଶନି ଯୋଗ ସେ ସମୟରେ 30 ମାନେ ଆର ପୂର୍ବ ଯେଉଁ ମୀନଶନି ଯୋଗ, ମୀନଶନି ଯୋଗ ପରେ ପରେ ଆରମ୍ଭ ହେଇଯାଇଥିଲା କ'ଣ ନା ଅଂଶୁଘାତ 98ରେ। ଆପଣ ଶୁଣିଥିବେ ଗୋଟେ ନୂଆ ଟର୍ମ ଅଂଶୁଘାତ। ଓଡ଼ିଶାରେ ବହୁତ ଲୋକ ସେ ବର୍ଷ ମୃତ୍ୟୁବରଣ ମଧ୍ୟ କରିଥିଲେ। 98ରେ ଅଂଶୁଘାତ, 99ରେ ସୁପର ସାଇକ୍ଲୋନ୍। ଏଭଳି ସାଇକ୍ଲୋନ୍ ଓଡ଼ିଶା କେବେ ଦେଖିନଥିଲା। ମାନେ 13ଟା 15ଟା ଜିଲ୍ଲା ଓଡ଼ିଶାର ପ୍ରଭାବିତ ହେଇଥିଲା। ହଜାର ହଜାର ସଂଖ୍ୟାରେ ଲୋକମାନେ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏପଟେ 2000 ମସିହାରେ ଆମେ ଦେଖିଲେ ଯେ କି ପାର୍ଲାମେଣ୍ଟ ଉପରେ ହେଇଥିଲା ଆଟାକ୍ 2001ରେ। ଭାରତ ପାକିସ୍ତାନର ୱାର ମଧ୍ୟ ହେଇଥିଲା, କାର୍ଗିଲ ୱାର ହେଇଥିଲା 99 2000ରେ। ଗୁଜୁରାଟ ଭୂମିକମ୍ପ ହେଇଥିଲା 2001ରେ। ତାମାନେ ଗୋଟେ ବର୍ଷ ଆମେ ଦେଖିଲେ ସେ ମାନେ ମୀନଶନିର ଶେଷ ପର୍ଯ୍ୟାୟରେ ଆମେ ଦେଖିଲେ ପ୍ରାକୃତିକ ବିପର୍ଯ୍ୟୟ, ଯୁଦ୍ଧ, ଭୂମିକମ୍ପ, ମହାବାତ୍ୟା ଆଉ ପୁଣି ଇଏ ଆମର ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ଆଟାକ୍, ଏସବୁ ଆମେ ଦେଖିଲେ। ତେବେ ବର୍ତ୍ତମାନ ଯେଉଁ ମୀନଶନି ଯୋଗ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିବାକୁ ଲାଗିଲାଣି, ଆର ପରବର୍ତ୍ତୀ ସମୟରେ ବି ନାହିଁ ନଥିବା ବିତ୍ପାତ ହବ କି?
ନିଶ୍ଚିତ ବିତ୍ପାତ ହବନି କେମିତି? ଏ ବିତ୍ପାତ ଚାଲିଛି, ଆରମ୍ଭ ହେଉଛି।
ତାମାନେ ମୀନଶନିର ଶେଷ ପର୍ଯ୍ୟାୟରେ ବି ହବ ଆଉ ସରିଲା ପରେ ବି ହବ।
ହବ, ହଁ।
ଆପରେ ମୀନ ଆପରେ କୋଉଠିକି ଯିବେ ମୀନ ରାଶି ପରେ?
ମେଷକୁ ଆସିବେ।
ମେଷକୁ ଆସିବେ, ନା କୁମ୍ଭକୁ ଯିବେ?
ନା, କୁମ୍ଭକୁ ନୁହଁ, ମେଷକୁ ଆସିବେ। ବକ୍ରି ହେଲେ କୁମ୍ଭକୁ ଯିବେ।
ଆଚ୍ଛା, ମେଷକୁ ଆସିବେ। ତାମାନେ ସେ ସମୟରେ ବି ଆହୁରି ସାଂଘାତିକ ଅବସ୍ଥା।
ତେଣୁ ସେ ଯୋଉ ମୀନଶନି ଗୁଡ଼ା ପଡ଼ିଥିଲା, ଏ ମୀନଶନି ମହାପୁରୁଷ ଲେଖିଥିଲେ ମୀନଶନି ପଡ଼ିଥିବ ଗୁରୁବାର।
ଗୁରୁବାର ପଡ଼ିଥିବ।
ଇଏ ଗୋଟେ ତାଙ୍କର ପଏଣ୍ଟ ଥିଲା।
ହଁ ହଁ ହଁ
ତେଣୁ ଏ ମୀନଶନିଟା ଗୁରୁବାର ପଡ଼ିଛି।
ଠିକ ଠିକ ଠିକ
ତାଙ୍କ କଥା ଅନୁସାରେ। ତେଣୁ ଇଏ ଭୟଙ୍କର ସୃଷ୍ଟି ହେଉଛି। ବଡ଼ ଧରଣର ବାତ୍ୟା ଫାତ୍ୟା ହବ, ଭୟଙ୍କର ଭଳି ବାତ୍ୟା ହବ।
ଆଉ ତାଙ୍କ ସୁପର ଏଲିନୋ ଏଫେକ୍ଟ ଯୋଉ ଭଳି ହେଲାଣି, ଯୋଉମାନେ ବର୍ତ୍ତମାନ ଯାହା ବି ହବ ପୁରା ସମଥିଙ୍ଗ ବିగ్, ବଡ଼ ଆକାରରେ ହବ।
ବଡ଼ ଆକାର।
ଛୋଟ ଆକାରରେ କିଛି ହବନି।
ଏଇ ଛୋଟ ଆକାର।
ଯଦି ସେଟା ହେଇଥିଲା 350 ସ୍ପିଡ, ବର୍ତ୍ତମାନ ସ୍ପିଡ ଆହୁରି ବଢିଯିବ।
ଆହୁରି ବଢିବ।
ମାନେ ଆବଶ୍ୟକ ସ୍ଥଳେ ଛାତ ଘର ବି ସମ୍ଭାଳିବନି।
କିଛି ସମ୍ଭାଳିବ, ଭାଙ୍ଗିଦେବ।
ଭାଙ୍ଗିଦବ ନାଇଁ କି? ଛାତ ଉଡେଇ ନେଇ ପଳେଇବ।
ଉଡ଼େଇ ନେଇ ପଳେଇବ।
ଓହୋ, ଭୂମିକମ୍ପ ଯଦି ହବ ସେ ଜୋରଦାର ହବ।
ଜୋରଦାର, ଯାହା ହବ ସବୁ ଜୋରଦାର।
ସେଥର ସିନା ଖାଲି ହେଇଥିଲା ଗୁଜୁରାଟର କଚ୍ଛ ଭୁଜରେ, ବର୍ତ୍ତମାନ ଗୁଜୁରାଟ ଆରମ୍ଭ କରିକି ହିମାଳୟ ଠାରୁ ଆରମ୍ଭ କରିକି ଦିଲ୍ଲୀ ଫିଲ୍ଲି କୁଆଡ଼େ କ'ଣ ହବ ତାର ଠିକ ଠିକଣା ନାହିଁ।
ଆ ପର ଷ୍ଟେପଟା ପ୍ରତିଦିନ ଉଲ୍କାପାତ ହବ, ପ୍ରତିଦିନ ଭୂମିକମ୍ପ ହବ।
ପ୍ରତ୍ୟେକ ଦିନ? ଉଲ୍କାପାତ, ଆଁ?
ପ୍ରତ୍ୟେକ ଦିନ ଯୋଉଠି ହେଲେ ଭୂମିକମ୍ପ ହଉଥିବ। ସେ ସମୟ ଆସିବ।
ନା, ହଉଛି ତ। ହଉଛି ତ।
ପ୍ରତ୍ୟେକ ଦିନ ଭୂମିକମ୍ପ ଯେତେବେଳେ ହବ, ପ୍ରତିଦିନ ଉଲ୍କାପାତ ହବ, ଜାଣିବ ଏ ଶେଷ ବେଳର ଲକ୍ଷଣ। ଆ ପର ଷ୍ଟେପଟା ଶେଷ, ଆଉ କିଛି ନାହିଁ।
ଠିକ
ଏଇସବୁ ଲକ୍ଷଣ ବାପା ଆମେ ଜାଣିବା। ସେ ତ ଲକ୍ଷଣକୁ କହିଛନ୍ତି, ଆମେ ତ ମହା ମସିହା ତାରିଖ ବାହାର କରିପାରିବାନି ନା। ସେଗୁଡ଼ା କହିବା ମାନେ ଆମର ଭୁଲ। ଆମର ସେ ଜ୍ଞାନ ନାହିଁ।
ନାଇଁ, ଠିକ କଥା। ସେ ଜ୍ଞାନ ନାହିଁ।
ତାଙ୍କ ଜ୍ଞାନରେ ସିଏ ଜାଣିଛନ୍ତି ତାଙ୍କର କୋଉ ସମୟରେ ଘଟିବ, ସେ ନମ୍ବରିଂ କରିଦେଇଛନ୍ତି। ଆମେ ସେ ନମ୍ବରିଂ ବୁଝିପାରିବାନି। ଆଉ ଯିଏ ମୋ କର ଦେଖି ବୁଝଉଛି, ସେ ଭୁଲରେ ପଡ଼ିବ, ଆଉ କ'ଣ ଅଛି?
ଭୁଲ ପଡ଼ିବ, ପୁଣି ଭୁଲ ମାଗିବ ଆଉ।
ଭୁଲ ମାଗିବ ଆଉ। କିନ୍ତୁ ମହାପୁରୁଷଙ୍କ ବାକ୍ୟ କେବେ ଅନନ୍ତା ନୁହଁ।
ମାଳିକା ସବୁବେଳେ ପାଇଁ ଠିକ। ମାଳିକାକୁ ଯେଉଁମାନେ ଡିକୋଡ କରୁଛନ୍ତି, ସେମାନଙ୍କର ଡିକୋଡ ବା ସେମାନଙ୍କର ବିଶ୍ଳେଷଣ ଭୁଲ ହେଇଥାଇପାରେ, କିନ୍ତୁ ମହାପୁରୁଷଙ୍କ ମାଳିକା ଏଇଟା ହେଉଛି ପଥରର ଗାର, ମାନ ୟା ନା ମାନ।
ସବୁବେଳେ ପାଇଁ। ନ ମାନ।
ନାଇଁ କି?
ହଁ, ସେ ମାନୁ ବା ନ ମାନୁ।
ଠିକ ଠିକ ଠିକ
ମାନିଲେ କୋଉ ଆମକୁ କ'ଣ କରିଦବ, ନ ମାନିଲେ କୋଉ ଆମକୁ କ'ଣ କରିଦବ। ମାନିଗଲେ ଆମକୁ ଗୋଟେ ଧନ ଦେଇଦେବ, ତାହେଲେ ନ ମାନିଲେ ଆମକୁ ଧନ ଦେଇଦେବ।
ନା ମାନିଗଲେ ଆପଣଙ୍କୁ ପଦ୍ମଶ୍ରୀ ଆହୁରି ମିଳିଯିବ।
ନା, ହବାର କଥା ହବ। ମହାପୁରୁଷ ବାକ୍ୟ କେବେ ଅନଥା ନୁହଁ।
ଠିକ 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 ଭଲ କଥା କହିଲେ। ଯାହା ବାବା, ସବୁଥର ଭଳି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ଜ୍ୟୋତିଷିକ ଗଣନା ଯାହା କହୁଛି, ମୀନଶନି ଶେଷ ପର୍ଯ୍ୟାୟରେ କ'ଣ କ'ଣ ହେବାକୁ ଯାଉଛି, ସେସବୁ ବିଷୟରେ ଆମର ଦର୍ଶକମାନଙ୍କୁ ଅଭିଗତ କଲେ, ବାବା ଜଣେଇଲେ।
ତେବେ କେମିତି ଲାଗିଲା ଆଜିର ବିଶେଷ ଅଧ୍ୟାୟ? କମେଣ୍ଟ ବକ୍ସରେ ନିଜର ମୂଲ୍ୟବାନ ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ। ଗୋଟେ କଥା କହି ରଖିବାକୁ ଚାହିଁବୁ, ମାଳିକା କଦାପି ଭୟଭୀତ କରିବାର ବାତାବରଣ ଦିଏ ନାହିଁ। ମାଳିକା ସଦାସର୍ବଦା ସୋସାଇଟିକୁ ବା ସମାଜକୁ ଗୋଟେ ସତର୍କତାର ବାର୍ତ୍ତା ଦିଏ, ସଚେତନ ବାର୍ତ୍ତା ଦିଏ। ସେହି ସଚେତନ ବାର୍ତ୍ତା ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଆମ ଚ୍ୟାନେଲ ପ୍ରତିଜ୍ଞାବଦ୍ଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।